ଏତୁନ ବର୍ତ୍ତମାନ।
ଆଜି ଯେଉଁ ଆପଣଙ୍କର ଏ ଯେଉଁ ତଳମୁଣ୍ଡାରେ ଯେଉଁ ଆଜି ନଳକୂଅ ଖୋଲାଗଲା, ତ ଆପଣଙ୍କର କ'ଣ କହିବେ କ'ଣ?
ଆଜି ଆମର ବିଲୁଆପଡ଼ା ଗ୍ରାମର ତଳମୁଣ୍ଡଳାରେ ବହୁତ ବର୍ଷ ତଳେ ବା ବହୁତ ବର୍ଷ ପୁରାତନରୁ ପଡ଼ି ପଡ଼ିଥିଲା। ଏଇଠିକୁ କୌଣସି ପ୍ରଶାସନ ଚିହ୍ନୁନଥିଲେ କି ଜାଣିପାରୁନଥିଲେ କି ଆସିପାରୁନଥିଲେ କି ପାନୀୟ ଜଳରେ ଆମେ ବହୁତ ଅସୁବିଧା ଥିଲୁ। ଆଜି ବର୍ତ୍ତମାନ ନଳକୂଅ ଗୋଟେ ଆଜି ବର୍ତ୍ତମାନ ଆମ ଗାଁରେ ବୋରିଂ କରାଯାଉଛି। ଏଇଥିପାଇଁ ଆମେ ଗ୍ରାମବାସୀ ବହୁତ ଉପକୃତ ବା ଏତେ ଆନନ୍ଦିତ ଅଛୁ ଯେ କହିଲେ ସୀମା ତାର ଅତିରିକ୍ତ ହେଇପାରିବ ନାହିଁ। ଏଣୁ ଆମେ ଜାଣୁଛୁ, ଯେତିକି ସରପଞ୍ଚ ଥିଲେ, ଯେତିକି ୱାର୍ଡ଼ ମେମ୍ବର ଥିଲେ, ଯେତିକି ଶଳେ ଗଲେ ଆଉ ଯେତିକି ଆସିବେ, ସେମାନେ ବି ସେଇ ଗୋଟିଏ ପ୍ରକାର। ଆଜି କେବଳ ଗୋଟିଏ ସମ୍ଭବ ହେଇପାରିଛି ଆମର ବାହାଦୁର ଭାଇ ପାଇଁ ବୋଲି ଆଜି ଆମେ ସବୁ କିଛି ହେଇପାରିଛି ବୋଲି ଆମେ ବହୁତ କୃତଜ୍ଞତା ଲାଭ କରିପାରୁଛୁ।
ଧନ୍ୟବାଦ। ଆପଣ କ'ଣ କହିବେ ୟା ବିଷୟରେ, ଯେଉଁ ଆଜି ଯେଉଁ ନଳକୂଅ ଏତେ ଦିନ ଗୋଟେ ସଫଳ?
ଏତେ ଦିନରୁ ଦୀର୍ଘ ଧରିକି ବହୁତ ବର୍ଷ, ଆଜି 2020 ବର୍ଷ ହେଲା କି 25 ବର୍ଷ ହେଲା, ଲେଖି ଲେଖି ବ୍ଲକ ପଞ୍ଚାୟତ ସରିଗଲା, କିନ୍ତୁ ଆଜି କରିଦେଉ କାଲି କରିଦେଉ, କେତେ ସରପଞ୍ଚ କେତେ ୱାର୍ଡ଼ ମେମ୍ବର କେତେ ସବୁ ପଳେଇଲେ। ଆଜି ଯେଉଁ ହୋଇଛି ଆମର ପୂର୍ଣ୍ଣ ପୂର୍ବ ଜନ୍ମରୁ ଆଜି ଆମେ କିନ୍ତୁ ଏଇଟା ଆମେ କହି ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ।
ଆଉ କି କ'ଣ ଟିକେ
ଆପଣ କ'ଣ କହିବେ, ଆଜି ଏତେ ଦିନ ଯେଉଁ ସଫଳତା ହେଲା, ଲୋକ ଖୁସି ତାଙ୍କ ମନ ଭିତରେ?
ଏତେ ଦିନଠୁ ଆମ ସରପଞ୍ଚ ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦରୁ ପଳେଇଥିଲେ, ବିଡ଼ିଓ ବି ପଳେଇଥିଲେ, ବ୍ଲକ ଯାଇ କହିଥିଲୁ, କିନ୍ତୁ ଆଜି ଆମର ଭାଇ ଆମର ଭାନପାଦ ନାଁଟି ଜାଣିପାରିନାହିଁ, ବାହାଦୁର, ସେ ଆମକୁ ଉତ୍ସାହିତ କରିକି ଆମ ନେଟ୍ରେ ଛାଡ଼ିକିରି କରିକିରି ଆମକୁ ଆଜି ଉତ୍ସାହିତ କରି କାମ କରିକି ଦେଖାଇ ପାରିଛି, ଏତିକି ମୁଁ କହୁଛି।
ବାହାଦୁର ବାହାଦୁର କାମ କରିକି ଦେଖେଇ ଦେଇପାରିଛି।
ଧନ୍ୟବାଦ।
ଧନ୍ୟବାଦ। ହଁ।
ଗୋଟେ ମା ଭଉଣୀ ଟିକେ କର, ଗୋଟେ ମା ଭଉଣୀ ତପ କର ଟିକେ। ପାଣି ଅସୁବିଧା ଥିଲା, ଆଜି କ'ଣ ପାଇଁ ହେଲା?
ଆପଣଙ୍କର ଯେଉଁ ଆଜି ଏତେ ଅସୁବିଧା ଥିଲା,
କହ ଟିକେ, କହୁନୁ ଟିକେ ନାନୀ, କହ କହ, କହିଦେ ଟିକେ।
ତପ ଦେ କର।
ଆପଣଙ୍କର ଆଜି ଏତେ ଯେଉଁ ଖୁସି, ଲୋକମାନେ ଏତେ ବର୍ଷ ଦିନ ଲୋକମାନେ ଏତେ ମାନେ ପାଣି ଟିକେ ପାଉନଥିଲେ କିଛି ନା କିଛି।
ହଁ, ବହୁତ ଅସୁବିଧାରେ ଥିଲୁ। ଆଜି ନଳକୂଅଟେ ହେଉଛି, ନଦୀରୁ ପାଣି ବୋହି ବୋହି ବହୁତ ହାଲିଆ ହେଇଥିଲୁ। ଆଜି ବହୁତ ଖୁସିରେ ଅଛୁ ସମସ୍ତେ, ମା ଭଉଣୀମାନେ, ପିଲା ପିଚିକା ସବୁ ଭଲରେ ଅଛୁ ଆଉ।